କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଶ୍ରୀ କହ୍ନେଇଲାଲ ମହାପ୍ରଭୁଙ୍କ ଦୋଳ ମେଲଣ ପର୍ବ ହେଉଛି। ଶ୍ରୀ କହ୍ନେଇଲାଲ ବାଜାବାଣ ରୋଷଣୀରେ ଗ୍ରାମ ପରିକ୍ରମା କରିବା ସହିତ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଦିସୀନ ହୋଇଥିଲେ। ପାଟକୁରା ଥାନା ନିକଟ ହାଟ ପଡ଼ିଆରେ ଏହି ମେଳନ କରାଯାଉଛି। ଏଥିରେ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟ ସାମିଲ ହେବାର ପରମ୍ପରା ରହିଛି। ଏଥିରେ ସ୍ଥାନୀୟ ଜଗଦଲପୁରର ଶ୍ରୀ ଗୋପୀନାଥ ଏବଂ ରାଧାଗୋବିନ୍ଦ, ସମସରାର କାହ୍ନୁ, ଶଙ୍କର୍ଷଣଙ୍କ ଦୋଳ ସାମିଲ ହୋଇଛି। ମେଳନ ପର୍ବ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଶତାଧିକ ବର୍ଷରୁ ଏଠାରେ ମେଳନ ପର୍ବ ଅନୁଷ୍ଠିତ ହୋଇଆସୁଛି।
ପାଟକୁରା ଅଞ୍ଚଳରେ ଯେଉଁ ଦୋଳ ମେଲଣ ଅନୁଷ୍ଠିତ ହେଉଛି, ଏ ମେଲଣରେ ଯୁବକମାନେ ଆଉ ମଧ୍ୟ ବରିଷ୍ଠ ନାଗରିକମାନେ ନିଜକୁ ନିୟୋଜିତ କରିଛନ୍ତି। କେମିତି ଲାଗୁଛି ଆଉ ଠାକୁରଙ୍କୁ ନେଇ କ'ଣ ଅନୁଭୂତି ଅଛି, ଏ ବିଷୟରେ ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। କେତେ ବର୍ଷର ମେଲଣ, ଆପଣଙ୍କୁ କେମିତି ଲାଗୁଛି ଏ ଉତ୍ସବରେ ଯୋଗ ଦେଇ?
ଆଜ୍ଞା, ଏ ପାଟକୁରାର ଯେଉଁ ମେଲଣ ଆଜିର ନୁହେଁ, ଇଏ ଦୀର୍ଘ 100 ବର୍ଷ କି ତା ଆଗରୁ ଆମେ ବି କହିପାରିବୁନି। କିନ୍ତୁ ଆକୁ ଏଇ ଯେଉଁ ମେଲଣ ଚାଲିଛି, ଇଏ କହ୍ନେଇଲାଲଜୀଙ୍କର ଆଉ ଗୋପୀନାଥଙ୍କର, ଆମର ବାପ ଅଜା ବି କୁହନ୍ତି ଏ ମେଲଣ ପରମ୍ପରା ହିସାବରେ ଚାଲି ରହିଛି।
ଅନୁଷ୍ଠିତ ହୁଏ ଯେଉଁ ଦୋଳ ମେଲଣ ମା ବର୍ଷକୁ ଥରେ, କେମିତି ଆପଣ ଅନୁଭବ କରନ୍ତି କ'ଣ?
ବହୁତ ଭଲ ଲାଗେ। କିନ୍ତୁ ଆମର ଦୋଳ ପୂର୍ଣ୍ଣିମାଟା ଏଇଟା ଯେଉଁ ଇଏ ହୁଏ, ଠାକୁର ବୁଲିକିରି ଆସିକିରି ଏଠି ପାଟକୁରା ଇଏରେ ବସନ୍ତି। ପୁନେଇ ଇଏରେ ଆମର ପୂର୍ଣ୍ଣିମାରେ ଏଠି ପାଳନ ହୁଏ ଆଉ ସବୁଠୁ ଭଲ ଲାଗେ। ଆଉ ଠାକୁର ଏଠୁ ଭୋଗ ଖାଇକିରି ସବୁ ଇଏରୁ 4ଟା ବେଳକୁ ଆମର ଇଏ ହୁଏ ମେଲଣ। ଏଠୁ ମେଲଣ 2 ଦିନ ଧରିକିରି ଏଠି ଆମର ଇଏ ହୁଏ।
କେତେ ଦିନ ଧରି ମେଲଣ ଅନୁଷ୍ଠିତ ହୁଏ?
ଗାଁ ପିଲା ସବୁ ଏକାଠି ହେଇ ବିଭିନ୍ନ ବେଶଭୂଷା ହେଇକି ମାଦଙ୍ଗ ବାଜାରେ ଗାଁ ଦାଣ୍ଡ ସବୁ କମ୍ପି ଉଠେ। ତାପରେ ଭୋରୁ ଭୋରୁ ଠାକୁର ବସନ୍ତି। ତାପରେ 3ଟା ବେଳେ ଠାକୁରଙ୍କ ହାଣ୍ଡି ଭୋଗ ଲାଗେ ମଣ୍ଡପରେ। ଆଉ ଯେଉଁ ମେଢ଼ ସବୁ ଆସନ୍ତି, ତାଙ୍କୁ ହାଣ୍ଡି ଭୋଗ ଅର୍ପଣ କରାଯାଏ। ତାପରେ କୀର୍ତ୍ତନ ଦ୍ୱାରା 3ଟା ପରେ ଠାକୁର ଉଠନ୍ତି, ମଣ୍ଡପରୁ ଉଠନ୍ତି। ଯାଇକି ମନ୍ଦିର ପ୍ରାଙ୍ଗଣରେ ବିଲୁଆ ଘର ପୋଡ଼ା ହୁଏ। ବହୁତ ଆନନ୍ଦ ରହେ, ଅବିର ବି ଖେଳ ହୁଏ।
ପରମ୍ପରା ସହିତ କେବଳ ସନାତନୀ ଧର୍ମ ନୁହେଁ, ଇସଲାମ ଧର୍ମର ଯେଉଁ ଲୋକମାନେ ଏଠି ଅଂଶଗ୍ରହଣ କରନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ହାଣ୍ଡି ଭୋଗର ଯେଉଁ ବନ୍ଦୋବସ୍ତ ଅଛି, ସେମାନଙ୍କ ବସ୍ତିରେ ମଧ୍ୟ ଏ ହାଣ୍ଡି ଭୋଗ ବଣ୍ଟାଯାଏ। ଆଉ ଏ ପରମ୍ପରାକୁ ଯେମିତି ଉଜ୍ଜୀବିତ କରିବା ପାଇଁ କେବଳ ବରିଷ୍ଠ ନାଗରିକମାନେ ନୁହନ୍ତି, ମଧ୍ୟ ଯୁବକମାନେ ମଧ୍ୟ ଆଗଭରା ହେଇଛନ୍ତି। ଆଉ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଏଇ ଏ ଯାତ୍ରା ବା ଏ ଉତ୍ସବଟି ଆଗାମୀ ଦିନରେ ସ୍ଥିରସ୍ଥାୟୀ ହେଉ ବୋଲି। ପାଟକୁରାରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।